ବିଜୁ ଜନତା ଦଳ ଏକ ବୃହତ ଦଳ। ବିଜୁ ଜନତା ଦଳର ସଂଗଠନ ବହୁତ ମଜବୁତ। କିନ୍ତୁ 2024 ନିର୍ବାଚନ ପରେ ଯେତେବେଳେ ବିଜୁ ଜନତା ଦଳ ପରାସ୍ତ ହେଲା, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ତା ପରଠାରୁ ଆଜି ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯେ ବିଜୁ ଜନତା ଦଳ କେଉଁ ନା କେଉଁଠି ଦୁର୍ବଳ ହେବାରେ ଲାଗିଛି। କାହିଁକି ନା ବିଜୁ ଜନତା ଦଳର କିଛି ନେତା ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ବ୍ଲକ ସ୍ତରୀୟ ନେତା ହୁଅନ୍ତୁ, ଜିଲ୍ଲା ସ୍ତରୀୟ ନେତା ହୁଅନ୍ତୁ, ପଞ୍ଚାୟତ ସ୍ତରୀୟ ନେତା ହୁଅନ୍ତୁ, ସମସ୍ତେ ଏକ ଭାରତୀୟ ଜନତା ପାର୍ଟି ଆଡ଼ୁ ମୁହାଉଛନ୍ତି। କିନ୍ତୁ ଏମିତି ବି ନିର୍ବାଚନ ମଣ୍ଡଳୀ ଅଛି, ଏମିତି ବି ଜିଲ୍ଲା ଅଛି ଯେ ଯେଉଁଠି ବର୍ତ୍ତମାନ ବିଜୁ ଜନତା ଦଳ ତାର ସଂଗଠନକୁ ମଜବୁତ କରି ରଖିଛି ଏବଂ କର୍ମୀମାନଙ୍କୁ ନିଜ ପକ୍ଷରେ ରଖି ଆସୁଛି। କିନ୍ତୁ ଆଗକୁ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ ଯେତେବେଳେ ପ୍ରଶ୍ନ ଆସୁଛି, ସେତେବେଳେ ନେତାଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେ ବିଜୁ ଜନତା ଦଳ କାହାକୁ ଆଗରେ ରଖିକି ବିଜୁ ଜନତା ଦଳ ଆଗକୁ ଯିବ। ଯେତେବେଳେ ଡିସେମ୍ବର 26ରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆସୁଛି, ସେତେବେଳେ ନବୀନ ପଟ୍ଟନାୟକ କିଛି ଘୋଷଣା କରିବେ କି, କାହାକୁ ଉତ୍ତରାଧିକାରୀ ଭାବରେ ବାଛିବେ କି, କାହାକୁ କାର୍ଯ୍ୟକାରୀ ସଭାପତି କରିବେ କି, ଏ ସବୁ ପ୍ରଶ୍ନ ବର୍ତ୍ତମାନ ନେତାଠାରୁ ଆରମ୍ଭ କରି କର୍ମୀଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଆଗକୁ ମାର୍ଚ୍ଚ ମାସ ଭିତରେ ରାଜ୍ୟସଭା ମଧ୍ୟ କିଏ ବିଜୁ ଜନତା ଦଳରୁ ଯିବ ତା ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି। ଏ ଭିତରେ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନେଉନାହାନ୍ତି। ନବୀନ ପଟ୍ଟନାୟକ ଦେହ ବର୍ତ୍ତମାନ ସୁସ୍ଥ ନାହିଁ, ସେ ଅସୁସ୍ଥ ଅନୁଭବ କରୁଛନ୍ତି। ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବାକୁ ଯାଇଥିଲେ, ନବୀନ ପଟ୍ଟନାୟକ କାହିଁକି ନିଷ୍ପତ୍ତି ନେଉନାହାନ୍ତି, କାହିଁକି ବିଳମ୍ବ କରୁଛନ୍ତି, କାହାକୁ ଅପେକ୍ଷା କରିଛନ୍ତି ନା ନିଷ୍ପତ୍ତି କିଛି ନେବେ ନାହିଁ, ସେହିପରି ଭାବରେ ବିଜୁ ଜନତା ଦଳ ଚାଲୁଥିବ, ଏସବୁ କଥା ବର୍ତ୍ତମାନ ସମସ୍ତଙ୍କ ମନରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସୁଛି। କିନ୍ତୁ ଯାହା ଖବର ଆସୁଛି ବା ଯାହା ଆଲୋଚନା ଚର୍ଚ୍ଚା ହେଉଛି, ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ନବୀନ ପଟ୍ଟନାୟକ ଡିସେମ୍ବର 26ରେ କିଛି ଘୋଷଣା ନ କରିପାରନ୍ତି। କିନ୍ତୁ ଯେତେବେଳେ ରାଜ୍ୟସଭା କଥା ଆସିବ ଯେ ନବୀନ ପଟ୍ଟନାୟକ କାହାକୁ ରାଜ୍ୟସଭା ପଠାଯିବ, ସେତେବେଳେ ହିଁ କିଛି ଘୋଷଣା କରିପାରନ୍ତି ରାଜ୍ୟସଭା କିଏ ଯିବ ଏବଂ ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ହେଉ କି ବିଜୁ ଜନତା ଦଳର ମୁଖିଆ ଭାବରେ କିଏ ଆଗକୁ ତାର ସାଙ୍ଗଠନିକ ଦାୟିତ୍ୱ ନେବ ତା ଘୋଷଣା କରିପାରନ୍ତି। ଏ ଖବର ମଧ୍ୟ ଆସୁଛି। କେଉଁ ନା କେଉଁଠି ନବୀନ ପଟ୍ଟନାୟକ ବର୍ତ୍ତମାନ ସମସ୍ତ ଦିଗକୁ ଲକ୍ଷ୍ୟ କରୁଛନ୍ତି ଯେ କାହାକୁ ଦାୟିତ୍ୱ ଦେଲେ କିଏ ତୁଲେଇ ପାରିବ। ଏପଟେ ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ମଧ୍ୟ ଦାବିଦାର ଅଛନ୍ତି। ସେପଟେ ଯାହା ଚର୍ଚ୍ଚା ହେଉଛି ଯେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ମଧ୍ୟ ଦାୟିତ୍ୱ ଦେଇପାରନ୍ତି ଏବଂ ଦେବୀ ମିଶ୍ର କଥା ମଧ୍ୟ ପ୍ରଶ୍ନ ଉଠୁଛି ମଧ୍ୟ ଉଠୁଛି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ନବୀନ ପଟ୍ଟନାୟକ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। ଏମିତି ବି ଖବର ଆସୁଛି ଯେ ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦଳର ଦାୟିତ୍ୱ ଦେଇପାରନ୍ତି, କାରଣ ସୁଜାତା ଆର୍ କାର୍ତ୍ତିକେୟନ ବର୍ତ୍ତମାନ ଚାକିରିରୁ ମଧ୍ୟ ସେ ଅବସର ନେଇସାରିଛନ୍ତି ଏବଂ ତାଙ୍କୁ ଦାୟିତ୍ୱ ଦେଇପାରନ୍ତି ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କି ଦଳର ଦାୟିତ୍ୱ ତୁମେ ନିଅ, ଦଳର ସବୁ ପରିଚାଳନା କିପରି ଭାବରେ ହେବ ତୁମେ ତା ନିଷ୍ପତ୍ତି ନିଅ, ଏକଥା ମଧ୍ୟ କରିପାରନ୍ତି। ଏପଟେ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସକୁ ଗୋଟେ ବଡ଼ ଦାୟିତ୍ୱ ଦେଇପାରନ୍ତି, ରାଜ୍ୟସଭା ପଠାଇ ପାରନ୍ତି। କାରଣ ଯଦି ନବୀନ ପଟ୍ଟନାୟକ ଦେଖୁଥିବେ ଯେ କାହାକୁ ଧର ସନ୍ତୁଷ୍ଟ କଲେ ଆଉ ଜଣେ ଅସନ୍ତୁଷ୍ଟ ହେବ, ଏ କଥାକୁ କିପରି ମ୍ୟାନେଜ କରାଯିବ, ନବୀନ ପଟ୍ଟନାୟକ ଏକଥା ମଧ୍ୟ ଚିନ୍ତା କରୁଥିବେ ଯେ ଆଗକୁ କିପରି ଭାବରେ ଦଳ ସୁରୁଖୁରୁରେ ଚାଲିପାରିବ। କାରଣ ପ୍ରଣବ ପ୍ରକାଶ ଦାସ ହେଉଛନ୍ତି ବିଜୁ ଜନତା ଦଳର ପୂର୍ବତନ ରାଜ୍ୟ ସାଙ୍ଗଠନିକ ସମ୍ପାଦକ। ସିଏ ବିଜୁ ଜନତା ଦଳର ବହୁ ଦିନ ଧରି କାମ କରୁଛନ୍ତି, ବହୁତ କ୍ଷମତାର ଅଧିକାରୀ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କୁ ଦେଇଥିଲେ, ରାଜ୍ୟର ସଂଗଠନ କଥା ବୁଝୁଥିଲେ ଏବଂ ପ୍ରଣବ ପ୍ରକାଶ ଦାସଙ୍କର ପାଖରେ ମଧ୍ୟ ରାଜ୍ୟର ସବୁଠି ତାଙ୍କର ସଂଗଠନ ଅଛି, ବିଧାୟକମାନେ ବି ତାଙ୍କ ସପକ୍ଷରେ ଅଛନ୍ତି। ତେଣୁ ନବୀନ ପଟ୍ଟନାୟକ କିପରି ଭାବରେ ତାଙ୍କୁ ସନ୍ତୁଷ୍ଟ କରିବେ ଏବଂ ଏପଟେ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ କିଛି ଦାୟିତ୍ୱ ଦେବେ, ଏହାକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ଚିନ୍ତା କରୁଥିବେ। କିନ୍ତୁ ଯାହା ଖବର ଆସୁଛି, ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇପାରନ୍ତି ଏବଂ ପ୍ରଣବ ପ୍ରକାଶ ଦାସଙ୍କୁ ରାଜ୍ୟସଭା ପଠାଇ ପାରନ୍ତି। ଏ ଖବର ମଧ୍ୟ କେଉଁ ନା କେଉଁଠି ବର୍ତ୍ତମାନ ଗୋଟେ ଆଲୋଚନା ଚର୍ଚ୍ଚାର ବିଷୟ ପାଲଟିଛି। ତ ନିଶ୍ଚିତ ଭାବରେ ଦେଖିବାକୁ ପଡ଼ିବ ଯେ ବିଜୁ ଜନତା ଦଳର ନେତାମାନେ ବା ବିଜୁ ଜନତା ଦଳର ବିଧାୟକମାନେ ତାଙ୍କ ମୁଡ୍ କ'ଣ ଅଛି, ସିଏ ଏଇ ନିଷ୍ପତ୍ତିକୁ କେତେ ସମର୍ଥନ କରୁଛନ୍ତି। ଯଦି ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ଦାୟିତ୍ୱ ଦିଆହୁଏ ତାହେଲେ ବିଧାୟକ ଏବଂ ନେତାମାନେ ଏହାକୁ ଗ୍ରହଣ କରିବେ କି ନାହିଁ, ଏପଟେ ପ୍ରଣବ ପ୍ରକାଶ ଦାସ ଏହାକୁ ନେଇ ଖୁସି ହେବେ କି ନାହିଁ, ଏ କଥା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି। କାରଣ ବର୍ତ୍ତମାନ ବିଜୁ ଜନତା ଦଳର ଯେଉଁ ସବୁ ବିଧାୟକ ଅଛନ୍ତି, ଯେଉଁଠି ବିଧାୟକ ହାରିଛନ୍ତି, ସେମାନେ ଏଇକା ନିଜ ନିଜ କନଷ୍ଟିଚ୍ୟୁଏନ୍ସିରେ ନିଜ ନିଜ ସଂଗଠନକୁ ମଜବୁତ କରୁଛନ୍ତି। କାରଣ କେତେବେଳେ କ'ଣ ପରିସ୍ଥିତି ହେବ, କେତେବେଳେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ସେମାନେ ନିଷ୍ପତ୍ତି ନେଇପାରନ୍ତି। ତେଣୁ କର୍ମୀମାନଙ୍କୁ ତାଙ୍କ ପାଖରେ ରଖିବାକୁ ଆଜିଠୁ ବହୁ ଚେଷ୍ଟା ଚଳାଇଲେଣି। ତେଣୁ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଯଦି ଡିସେମ୍ବର 26ରେ ନବୀନ ପଟ୍ଟନାୟକ କିଛି ନିଷ୍ପତ୍ତି ନିଅନ୍ତି। ଯଦି ନ ନିଅନ୍ତି ତେବେ ରାଜ୍ୟସଭା ନିର୍ବାଚନକୁ ଅପେକ୍ଷା କରିବାକୁ ପଡ଼ିବ ଯେ କ'ଣ ନବୀନ ପଟ୍ଟନାୟକ କାହାକୁ ରାଜ୍ୟସଭା ପଠାଉଛନ୍ତି। ଏବଂ ଡିସେମ୍ବର 26 ତାରିଖ ଗୋଟେ ସବୁଠାରୁ ଗୋଟେ କର୍ମୀମାନଙ୍କର ଅପେକ୍ଷାର ଦିନ, କାରଣ ଡିସେମ୍ବର 26ରେ ନବୀନ ପଟ୍ଟନାୟକ କି ବାର୍ତ୍ତା ଦେବେ ଏବଂ ନବୀନ ପଟ୍ଟନାୟକ କିଛି ଘୋଷଣା କରିବେ କି, ଏ ନେଇ ମଧ୍ୟ ଗୋଟିଏ ବଡ଼ ବର୍ତ୍ତମାନ କର୍ମୀମାନ, ନେତାମାନଙ୍କ ମଧ୍ୟରେ ତାଙ୍କ ମନ ଭିତରେ ଗୋଟିଏ ବର୍ତ୍ତମାନ କେତୋଟି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଛି। ତେଣୁ ନବୀନ ପଟ୍ଟନାୟକ ଡିସେମ୍ବର 26ରେ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ କ'ଣ ଘୋଷଣା କରୁଛନ୍ତି? ନା ନବୀନ ପଟ୍ଟନାୟକ କିଛି ଘୋଷଣା କରିବେ ନାହିଁ, ଯେପରି ଭାବରେ ଚିରାଚରିତ ଢଙ୍ଗରେ ନବୀନ ପଟ୍ଟନାୟକ ଦୁଇ ପଦ କହିକି ତାଙ୍କର ଭାଷଣକୁ ସାରିଦେବେ, ଏକଥା ମଧ୍ୟ ଯାହା ଯେଉଁଠି ଆଲୋଚନା ହେଉଛି। ତ ନିଶ୍ଚିତ ଭାବରେ ଆଗକୁ ଜଣାପଡ଼ିବ ଯେ ଡିସେମ୍ବର 26 ନା ଆଗକୁ ଯେଉଁ ରାଜ୍ୟସଭା ନିର୍ବାଚନରେ ନବୀନ ପଟ୍ଟନାୟକ କି ବାର୍ତ୍ତା ରାଜ୍ୟବାସୀଙ୍କୁ ଦେବେ, ତା ସମସ୍ତେ ଅପେକ୍ଷା କରିଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।